ଦୁଇ ପହର ହୋଇଛି ଖରା, ବହୁଛି ଝାଞ୍ଜିବା, ବହୁଛି ଝାଞ୍ଜିବା। ଗଙ୍ଗା ନଦୀର ଧୀର ପାଣିରେ ଛୁଟଇ ମୋର ନା, ଗଙ୍ଗା ନଦୀର ଧୀର ପାଣିରେ ଛୁଟଇ ମୋର ନା। ଏ ଗଙ୍ଗା ମୋର ଅତି ଆପଣା, କରଇ ମୁଁ ବେଉସା, କରଇ ମୁଁ ବେଉସା। ଗଙ୍ଗା ମାତା ମୋ ସୁଖ ସରଦା, ଗଙ୍ଗା ମାତା ମୋ ସୁଖ ସରଦା, ଗଙ୍ଗା ମାତା ମୋ ମା, ଗଙ୍ଗା ନଦୀ ମୋ ସୁଖ ସରଦା, ଗଙ୍ଗା ମାତା ମୋ ମା। ଏ ପୂର୍ବରୁ ଯାହା
ଏ ରାମ ଭାଇ, ଏ ରାମ ଭାଇ, ହଁ, ଗୀତ ଥିଲେ କଣ ହେଇଗଲା? ଖାଲି ଗୀତ ତ ଅଛି ଆଉ କଣ ନୌକାଟା ହିନ୍ଦୀ ମରା ହବ କି? ହିନ୍ଦୀ ମରା ହବ, କେମିତି ମରା ହବ? ନା, ହିନ୍ଦୀ ମରା ହବ। ଛନ୍ଦି ହବ କାହିଁ? ହେଟା ତ ଏଇଠି ଗଣ୍ଠି ହେଇଛି, ଛନ୍ଦି ହବ କଣ ପାଇଁ? ସ୍ମୃତି ହେଇଯାଉଛି ଗୀତଟା। ଆରେ ରାମ ଭାଇ।
ଆରେ ରାମ ଭାଇ।
ଆରେ ଶୁଣିଲୁଣି, ଜାଣିଛୁ?
ଆରେ ଶୁଣିଲୁଣି?
କଣ? ଆରେ ପୂର୍ବରୁ ଯାହା ଶୁଣା ନଥିଲା, ଆଜି ହୋଇଛି ତାହା।
ସତରେ ମନ
ଆଜି ହୋଇଛି ତାହା। ନାରୀ ହେଇଲା ପାଦ ଲାଗିଣ ପାଷାଣ ମୁଛା ନିଆ। ନାରୀ ହୋଇଲା ପାଦ ଲାଗିଣ ପାଷାଣ ମୁଛା ନିଆ। ଏ ଗଙ୍ଗା ମାତା, ମୁଁ ତୋର ସୁତ, ମତେ ଠକି ନ ଦେବୁ ମା, ମତେ ଠକି ନ ଦେବୁ ମା। ଲୋକ ପାରିରେ ମୋ ଘର ଚଳେ ସାହା ମୋ ମା ସାହା। ଲୋକ ପାରିରେ ମୋ ଘର ଚଳେ ସାହା ମୋ ମା ସାହା।
ଆରେ ରାମ ଭାଇ।
ପ୍ରବଳ ଖରା।
ଆରେ ଦେଖୁଛୁ କି ପ୍ରବଳ ଖରା?
ଆରେ ଭାଇ, ପ୍ରବଳ ଖରା ହଉଛି, କଣ କରିବା?
ଆରେ ଭାଇ, ପ୍ରବଳ ଖରା ହଉଛି, କଣ କରିବା? ଆମ ଜୀବିକା ତ ସେଇଆ।
ହଁ, ହଉ ଯାହା ହଉ।
ହଉ ଯାହା ହେଉ, ପ୍ରଭୁଙ୍କର ଆଶାରେ ଡଙ୍ଗା ଧରି ଚଳିବା।
ଆରେ ରାମ ଭାଇ।
ହଁ।
ଦେଖିଲୁଣି, ଦେଖିଲୁଣି, କିଏ ଦି ଜଣ ତିନି ଜଣ ଆସୁଛନ୍ତି ବୋଧେ।
କାଇଁ କାଇଁ ଯିବ?
ହେଇଆଡେ ଦେଖିଲୁ, ଦେଖିଲୁ।
ଆରେ ହଁ, ସତେ ତ।
ଆରେ ହେଇ ରେ ହେଇ।
ଆରେ ହେଇ ରେ ହେଇ।
ଆରେ ସେଇ ରେ ସେଇ।
ଆରେ ସେଇ ରେ ସେଇ।
ଏଇନେ ମୁଁ ଯାହା କଥା କହୁନଥିଲି, ଏଇନେ କଣ ସବୁ ଯାକ।
ଆରେ ଏଇନେ ମୁଁ ଯାହା କଥା କହୁନଥିଲି।
ଯାହାର ପାଦ ଲାଗି, ଯାହାର ପାଦ ଲାଗି ପାଷାଣଟା ନାଇଁ ମାଇକିନି ହେଇଗଲା।
ଯାହାର ପାଦ ଲାଗି ବି ପାଷାଣଟା ସ୍ତ୍ରୀ ହେଇଗଲା।
ହଁ, ସେଇ ତ।
ହଁ, ସେଇ ତ ଆଉ।
ମୁଁ ଯାଏ ରେ ବାବା।
ମୁଁ ଯାଏ ରେ ବାବା।
ଏ ଏ ରାମ, ରାମ।
ଏ ରାମ ଭାଇ।
ଏଇ ଆରେ ଶୀଘ୍ର ଆର କୂଳକୁ ନଦୀ ନା ନେଇକି ପଳେଇବା।
ଶୀଘ୍ର ଚାଲେ, ଆର କୂଳକୁ ନା ନେଇ ପଳେଇବା।
ତାକୁ ବସେଇବାକୁ ପଡିବ।
ନହେଲେ ତାକୁ ବସେଇକି ନେଇକି ଯିବାକୁ ପଡିବ।
ଧଇଲୁ, ଧଇଲୁ, ନା ଧଇଲୁ, ଧଇଲୁ।
ଧରେ ଧରେ, ନା ଧରେ, ଚାଲେ ପଳେଇବା।
ଆରେ ମାରେ କାଟ, ଧରେ।
ମାରେ କାଟ।
କଳ କଳ ନିନାଦିନୀ ପତିତ ପାବନୀ ଗଙ୍ଗା।
କଳ କଳ ନିନାଦିନୀ ପତିତ ପାବନୀ ଗଙ୍ଗା ବହେ କି ସୁନ୍ଦର।
ଏ ହେଉଛି ତୁମ ସୂର୍ଯ୍ୟବଂଶ।
ଏ ହେଉଛି ତୁମ ସୂର୍ଯ୍ୟବଂଶର।
ପ୍ରଣାମ କର ଦି ଜଣ ଯାକ। ପ୍ରଣାମ କରୁନ, ତିନି ଜଣ ଯାକ ପ୍ରଣାମ କରିବ। ଏଠି ଠିଆରେ ଠିଆରେ। ହଁ, ଏପଟେ ନାଇଁ, ଏପଟେ ଗଙ୍ଗା ନଦୀ ଏପଟେ। କପିଳ ଋଷିଙ୍କ ଅଭିଶାପେ ସାଗର ବଂଶ ହେଉଥିଲା ଧ୍ୱଂସ।
କପିଳ ଋଷିଙ୍କ ଅଭିଶାପରେ ସାଗର ବଂଶ ହେଇଥିଲା ଧ୍ୱଂସ।
ଭଗୀରଥି ବୁହାଇଲେ ମର୍ତ୍ତ୍ୟପୁରେ ଗଙ୍ଗା।
ଭଗୀରଥି ବୁହାଇଲେ ମର୍ତ୍ତ୍ୟପୁରେ ଗଙ୍ଗା।
ଭଗୀରଥଙ୍କ ନାମ ଅନୁସାରେ।
ଭଗୀରଥଙ୍କ ନାମ ଅନୁସାରେ।
ଭଗୀରଥି ଅଟେ ଏହା ନାମ।
ଭଗୀରଥି ଅଟେ ଏହା ନାମ। ଆରେ,
ନାବିକ ତ ରହିଗଲା ଅପର ପାର୍ଶ୍ୱ।
ନାବିକ ତ ରହିଗଲା ଅପର ପାର୍ଶ୍ୱରେ।
କି କରିବା ଆମେ?
କି କରିବା ଆମେ?
ଚିନ୍ତା ନାହିଁ।
ଚିନ୍ତା ନାହିଁ ବ୍ରହ୍ମର୍ଷି। ବର୍ତ୍ତମାନ ଡାକୁଅଛି, ଏବେ ମୁଁ ଡାକୁଅଛି ଧୀବର ଭାଇଙ୍କୁ। ଏ ଧୀବର ଭାଇ, ଏ ଧୀବର ଭାଇ, ଏକୂଳକୁ ନା ନେଇ ଆସ।
ଡାକିବାକୁ ମୁଁ କହିଥିଲି। ହେ ନାବିକ,
ହେ ନାବିକ,
ଏକୂଳକୁ ନା
ଏକୂଳକୁ ନାଣ,
ଆମେ ପାର ହେବୁ।
ଆମେ ଗଙ୍ଗା ପାର ହେବୁ। ଏ ନାବିକ ଭାଇ, ଏକୂଳକୁ ଡଙ୍ଗା ଆଣ, ଆମେ ଗଙ୍ଗା ପାର ହେବୁ। ଆସ ଆସ ହେ ଧୀବର, କର ବେଗେ ଗଙ୍ଗା ପାର। ଦେହ ଯିବୁ ଆମକୁ ହୁଏ
ନା ନା, ସିଆଡେ ଯାଇ ହେବ ନାହିଁ।
କଣ ଡାକିଲେଣି ତ?
କଣ ଡାକିଲେଣି ତ ରାମ ଭାଇ।
ଆରେ ରାମ ଭାଇ, ନାଇଁ ନାଇଁ, ନାହିଁ କରିବାକୁ ପଡିବ।
ଆରେ ରାମ ଭାଇ। ନାଇଁ ନାଇଁ, ନାହିଁ କରିବାକୁ ପଡିବ।
ନାଇଁ ମହାତ୍ମା।
ନାଇଁ ମହାତ୍ମା।
ମୋ ନାବରେ ପାଣି ଗଳୁଛି।
ମୋ ନାବରେ ପାଣି ଗଳୁଛି।
ଦଦରା ନା।
ଦଦରା ନା।
ସେ କୂଳକୁ ଯାଇ ହେବ ନାହିଁ।
ସେ କୂଳକୁ ଯାଇ ହେବ ନାହିଁ।
ମଝି ନଈରେ ଥାଇ କହୁଛି।
ମଝି ନଈରେ ଥାଇ କହୁଛି ଦଦରା ନାଁରେ ପାଣି ଗଳୁଛି। ଏ ତ ଆମକୁ ଉପହାସ କରୁଛି ଭାଇ।
ସୂର୍ଯ୍ୟଙ୍କର ପ୍ରଖର କିରଣ ଉତ୍ତପ୍ତ ବାଲିରେ,
ଭାଇ, ସୂର୍ଯ୍ୟଙ୍କର ଉତ୍ତପ୍ତ କିରଣ ପ୍ରଖର
ଉତ୍ତପ୍ତ ବାଲିରେ ଆପାଦ ମସ୍ତକ କମ୍ପି ଯାଉଛି।
ଆପାଦ ମସ୍ତକ କମ୍ପି ଯାଉଛି ଭାଇ।
ଲକ୍ଷ୍ମଣ,
ଲକ୍ଷ୍ମଣ ବଧିର ହେଲ ଧୀବର,
ଆଉ ଥରେ ଡାକିକି ଆଉ ଥରେ ଡାକିକି ସେ ନାହିଁ କଲା ପରେ ଆଉ ପୁଣି ଆଉ ଥରେ।
ଶୁଣୁଛ? ଏ ନାବିକ ଭାଇ,
କଣ ଏ ନାବିକ ଭାଇ, କଣ ଇଏ? ହେ ନାବିକ,